ବର୍ତ୍ତମାନ ରେଜିଷ୍ଟ୍ରେସନ ବି ଚାଲିଛି। ତ ଆମର କିଛି ପ୍ରବାସୀ ଭାରତୀୟ ଡେଲିଗେଟ୍ସ ଆମ ସହିତ ଏଠି ପୁରୀରେ ମଧ୍ୟ ସେମାନେ ରହିବେ। ତତ୍ସହିତ ଆମର ଯେଉଁ 3 ଦିନ ଅଛି, ମୁଖ୍ୟତଃ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଆମର କୋଣାର୍କ ଟେମ୍ପଲ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଆମର ରଘୁରାଜପୁର, ଆମର ବ୍ଲୁ ଫ୍ଲାଗ ବିଚ୍, ରାମଚଣ୍ଡୀ, ଆମର ସାତପଡ଼ା, ଏସବୁ ଜାଗାରେ ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ପ୍ୟାକେଜେସ୍ ମଧ୍ୟ ଏମ୍ଇଏଙ୍କ ୱେବସାଇଟ୍ରେ ଦିଆଯାଇଛି। ଏବଂ ବୋଥ୍ ଯେଉଁମାନେ ପ୍ୟାକେଜରେ ଆସିବେ କିମ୍ବା ଅଦରୱାଇଜ୍ ବି ଆସିବେ, ତାଙ୍କ ପାଇଁ ଆମେ ପ୍ରସ୍ତୁତି କରୁଛୁ ତାକି ସେମାନେ ଏକ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ।
ଶ୍ରୀମନ୍ଦିର ଦର୍ଶନ ବି ରହିବ ପ୍ରବାସୀ?
ଡେଫିନେଟଲି ଶ୍ରୀମନ୍ଦିର ଦର୍ଶନ ବି ରହିବ। ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ତାକି ଯେଉଁ ଡେଲିଗେଟ୍ସ ମାନେ ଏଠି ଆସିବା ପାଇଁ ଚାହିଁବେ, ସେମାନେ ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ।
କିନ୍ତୁ ଯୋଉ ଅଣ ହିନ୍ଦୁ ଡେଲିଗେଟ୍ସ ଥିବେ ତାଙ୍କର?
ନା, ଡେଫିନେଟଲି ସେ ତ ଆମର ତ ତା ଦେହରେ କୌଣସି ଡିସ୍କସନ୍ ନାହିଁ। ଯେଉଁମାନେ ମନ୍ଦିରରେ ଯିବା ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ହିଁ ଯିବେ। ବର୍ତ୍ତମାନ ରେଜିଷ୍ଟ୍ରେସନ ବି ଚାଲିଛି। ତ ଆମର କିଛି ପ୍ରବାସୀ ଭାରତୀୟ ଡେଲିଗେଟ୍ସ ଆମ ସହିତ ଏଠି ପୁରୀରେ ମଧ୍ୟ ସେମାନେ ରହିବେ। ତତ୍ସହିତ ଆମର ଯେଉଁ 3 ଦିନ ଅଛି, ମୁଖ୍ୟତଃ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଆମର କୋଣାର୍କ ଟେମ୍ପଲ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଆମର ରଘୁରାଜପୁର, ଆମର ବ୍ଲୁ ଫ୍ଲାଗ ବିଚ୍, ରାମଚଣ୍ଡୀ, ଆମର ସାତପଡ଼ା, ଏସବୁ ଜାଗାରେ ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ପ୍ୟାକେଜେସ୍ ମଧ୍ୟ ଏମ୍ଇଏଙ୍କ ୱେବସାଇଟ୍ରେ ଦିଆଯାଇଛି। ଏବଂ ବୋଥ୍ ଯେଉଁମାନେ ପ୍ୟାକେଜରେ ଆସିବେ କିମ୍ବା ଅଦରୱାଇଜ୍ ବି ଆସିବେ, ତାଙ୍କ ପାଇଁ ଆମେ ପ୍ରସ୍ତୁତି କରୁଛୁ ତାକି ସେମାନେ ଏକ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ।
ଶ୍ରୀମନ୍ଦିର ଦର୍ଶନ ବି ରହିବ ପ୍ରବାସୀ?
ଡେଫିନେଟଲି ଶ୍ରୀମନ୍ଦିର ଦର୍ଶନ ବି ରହିବ। ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ତାକି ଯେଉଁ ଡେଲିଗେଟ୍ସ ମାନେ ଏଠି ଆସିବା ପାଇଁ ଚାହିଁବେ, ସେମାନେ ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ।
କିନ୍ତୁ ଯୋଉ ଅଣ ହିନ୍ଦୁ ଡେଲିଗେଟ୍ସ ଥିବେ ତାଙ୍କର?
ନା, ଡେଫିନେଟଲି ସେ ତ ଆମର ତ ତା ଦେହରେ କୌଣସି ଡିସ୍କସନ୍ ନାହିଁ। ଯେଉଁମାନେ ମନ୍ଦିରରେ ଯିବା ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ହିଁ ଯିବେ।